ନିର୍ବାଚନ ପୂର୍ବରୁ ବଢିଲା ବିଜେପିର ଭୟ। ନବୀନଙ୍କ ଭୟରେ ବଡ଼ ଭୁଲ କଲା ବିଜେପି। ହାରିବା ଭୟରେ ନବୀନଙ୍କ ବାଟ ଅଟକାଇଲା ବିଜେପି। କାହାକୁ ଏତେ ଭୟ କରୁଛି ବିଜେପି? ଲୋକଙ୍କ ସରକାର ହୋଇ ଲୋକଙ୍କ ଉପରେ ଭରସା ପାଉନି ନା ନବୀନଙ୍କ କ୍ରେଜ୍ ଆଗରେ ବିଜେପି ଉଧେଇ ପାରୁନି ବି? ଏଭଳି ଚର୍ଚ୍ଚା ବିଜେପିର କିଛି କାର୍ଯ୍ୟକଳାପକୁ ନେଇ ସାଧାରଣରେ ଆଲୋଚନା ଜୋର। ଏପରିକି ବିଜେପିର ଆଚରଣକୁ ନେଇ ବିଜେପି ସରକାରରେ ଥାଇ ବି ନବୀନଙ୍କୁ ଭୟ କରୁଥିବା ଆଶଙ୍କା କରାଯାଉଛି। କାରଣ ନୂଆପଡ଼ାରେ ନବୀନଙ୍କ ବାଟ ଅଟକାଇବାକୁ ଏବଂ ତାଙ୍କ ସଭା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ବିଜେପି ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେପି ନେତା ନବୀନଙ୍କୁ ସହିପାରୁନଥିବା ଏବଂ ତାଙ୍କ ଆଗରେ ହାରିଯିବା ଭୟରେ ଏଭଳି ହୀନ ରାଜନୀତି କରୁଥିବା ଚର୍ଚ୍ଚା ଚାଲିଛି। ତେବେ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏବେ ନୂଆପଡ଼ାରେ ନେତା ମନ୍ତ୍ରୀଙ୍କ ପ୍ରଚାର ଜମୁଛି। ତିନି ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ମଇଦାନରେ ପ୍ରଚାର କରୁଛନ୍ତି। ଏହି କ୍ରମରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରି ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ନବୀନଙ୍କ ସଭାରେ ପ୍ରବଳ ସମାଗମ ବି ଦେଖିବାକୁ ମିଳୁଛି, ଯାହା ବିଜେପି ସଭାରେ ସାମିଲ ହେଉଥିବା ଜନତାଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସଭାରେ ଖାଲି ଚେୟାର ପଡ଼ୁଥିବା ବେଳେ ନବୀନଙ୍କ ସଭାରେ ନବୀନଙ୍କୁ ଦେଖିବାକୁ ଲୋକେ ଚେୟାର ଉପରେ ଛିଡ଼ା ହେଉଦେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି, ଯେଉଁଥିରୁ ନୂଆପଡ଼ାରେ ନବୀନ କ୍ରେଜ୍ କେତେ ତାହା ଜଣାପଡ଼ିଯାଉଛି। କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ବିଜେପି ଲୋକଙ୍କୁ ଚକ୍ରାନ୍ତ କରି ଜୋର ଜବରଦସ୍ତି ସଭାରେ ବସାଉଥିବା ଭିଡ଼ିଓ ଭାଇରାଲ ହେଉଛି ଏବଂ ଏସବୁକୁ ନେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗରେ ଆଉ ପାୱାର ନଥିବା କୁହାଯାଉଛି, ଯାହାକୁ ସହ୍ୟ ନ କରିପାରି ଏବେ ନବୀନଙ୍କୁ ନୂଆପଡ଼ାରେ ବିଜେପି ବାଟ ଓଗାଳୁଥିବା ଅଭିଯୋଗ ହେଉଛି। କେତେବେଳେ ତାଙ୍କ ହେଲିକପ୍ଟରକୁ ଅନୁମତି ମିଳିବାରେ ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି ତ ଆଉ କେତେବେଳେ ନବୀନଙ୍କ ସଭାକୁ ଜିଲ୍ଲାପାଳ ଅନୁମତି ଦେଉନାହାନ୍ତି। ଆଉ ଏବେ ତାଙ୍କ ସଭାରେ ପଥର ଫିଙ୍ଗିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ବିଜେପି ପ୍ଲାନ୍ କରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।